ତ ମମି ସେପଟେ କପଡ଼ା ସବୁ ଧୋଇକି ଶୁଖେଇ ସାରିଲେଣି। ଆଉ କାହିଁକି ଧୋଇକି ଶୁଖଉଛନ୍ତି ଏତେ ଜଲ୍ଦି ଜଲ୍ଦି, ମୁଁ କହିବି ଟିକେ ପରେ। ଏଇ ମମି କହିଦେବେ, ଆପଣ ଜାଣିନେବେ। ସବୁ ଧୋଇକି ଏତେ ଶୁଖା ଶୁଖି କରୁଛ କାହିଁକି? ତମ ଟିକେ ତମ ଇଏରେ କହିଦଉନ, ଆମେ ଜାଣିବୁ କ'ଣ ପାଇଁ।
2 ଦିନ ପାଇଁ ବାହାରକୁ ଯିବ ନା, ସେଥିପାଇଁ ଧୋଇକି ଶୁଖେଇ ଦେଇ ରଖି।
ଧୋଇକି ଜଲ୍ଦି ଜଲ୍ଦି ଧୋଇକି ଶୁଖେଇ ଦେଲେଣି। 2 ଦିନ ପାଇଁ ଆମେ ଟିକେ ବାହାରକୁ ଯିବୁ। ଆଉ ସେ ବାହାରକୁ ସେଟା ଇଏ ଲାଗିଯିବନି, ଲୁହା ଦାଗ ଲାଗିଯିବନି? ସେଇ ଗାମୁଛା ଉପରେ ଶୁଖେଇ ଦିଅ ସେ ଧଳା ଇଏଟା। 2 ଦିନ ପାଇଁ ଯିବୁ ବାହାରକୁ, ସେଇଥିପାଇଁ ସବୁ ଧୋଇ ଧୁଆଇକି ରଖି ରୁଖାକି ଚାଫାଇ ପକେଇ ପୁରା ପୁରା ଏକଦମ ବନ୍ଦ ବାନ୍ଦ କରିଦେଇକି ଯିବେ। 2-3 ଦିନ ପରେ ଆସିବ। ଆଉ ସେପଟେ ବି କପଡ଼ା ଶୁଖେଇକି ପକେଇଛନ୍ତି।
ଏଇ ପୁରା କେତେବେଳୁ ଧୋଉଛି ଜାଣିଛ?
ଆଉ ସେ ଜାଗାଟା ବହୁତ ଜାଗାଟା କୋଉ ଜାଗା ଯିବ କହୁନ?
ଏତିକି ସସ୍। ବହୁତ ସୁନ୍ଦର ଜାଗା।
ବହୁତ ସୁନ୍ଦର ଜାଗା।
ଗଲେ, ଗୋଟେ ଥର ଗଲେ ଆଉ ଆସିବାକୁ ଇଚ୍ଛା ହୁଏନି।
ଇଚ୍ଛା ହବନି, ଓକେ।
ଆପଣମାନେ ଗଲେ।
ଗଲେ ଦେଖିବେ। ଆଉ ଆପଣମାନେ ସବୁ ଜାଣିଛନ୍ତି ଜାଗାଟା, ସମସ୍ତଙ୍କର ପସନ୍ଦ। ଆଉ ସେ ଜାଗାଟା ମାନେ ଗଲେ ଦେଖିବେ। ପ୍ୟାକିଂ ଫ୍ୟାକିଂ ସରିଛି। ଆମେ ବୋଧେ ଆଜି କେତେ ରାତି ସରି, ପ୍ୟାକିଂ ସରିନାହିଁ।
ସରିନି।
ଆଉ ସେ ଜାଗାଟା ମାନେ କେତେବେଳୁ ବାହାରିବା ଏଠୁ?
ବାହାରିବା ସନ୍ଧ୍ୟାବେଳକୁ।
ସନ୍ଧ୍ୟାବେଳକୁ ବାହାରିବୁ। ଆଉ ଯେଉଁମାନେ ଆମ ସାଙ୍ଗରେ ଯିବେ, ସେଟା ବି ସସ୍ପେନ୍ସ ରହିଛି। ସେଟା ଆପଣ ସେ ଗଲା ପରେ ଜାଣିପାରିବେ କିଏ କିଏ ଯିବେ ଆମ ସାଥିରେ। ଆମେ ତ ଏଠୁ ପମିଙ୍କର, ମୋର ଆଉ ବାପାଙ୍କର ଆଉ ଆମ ଭଣଜା ଯିବୁ, ଆମେ ଚାରି ଜଣ ଯିମୁ। ତିନି ଜଣ ହାଫ୍, ଭଣଜା ତ ଅଧା, ତିନି ଜଣ ଆଉ ଭଣଜା, ଆମେ ଚାରି ଜଣ ଯାଇ ଯିବୁ ନା। ଆଉ ଜଣେ ଯିବ, ମଣ୍ଟୁ ବି ଆମ ସାଙ୍ଗରେ ଯିବ।
ରୋଷେଇ ସରିଛି।
ହେଁ, 10:30, 11ଟା ବେଳକୁ ରୋଷେଇ ସାରିଲାଣି?
ସବୁ।
କଣ ଦହି କାଞ୍ଜି ନା କଣ?
ଡାଲମା ଆଉ ପୋଟଳ ଆଳୁ ଭଜା ହେଇଛି।
ହୁଁ, ଆମେ ଯଦି ଗାଧୋଇ ପାଧେଇ ଖାଇବା ଆଉ।
ଖାଇ ଦେଇକି ପ୍ୟାକିଂ କରିବି, ଆହୁରି ବହୁତ କାମ, ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ ସରିଛି। ଆଜି ଟିକେ ମୁଁ କୋଉଠି ବସିନି।
ହୁଁ, ହେ ବସିଥିଲ ବା ବେଞ୍ଚରେ, ମୁଁ ଦେଖିଛି ମୁଁ ଆଇଲା ବେଳକୁ। ମିଛ କଥା କହୁଛ।
ଡ୍ରେସ୍ ଶୁଖିଗଲାଣି, କେତେବେଳୁ ଶୁଖିଗଲାଣି।
2 ଦିନ ପାଇଁ ଯିବ, ଦୁଇଟା ଡ୍ରେସ୍ ନେଇକି ଯିବ।
ଏଇଟା ସବୁ ହେଇ ପଡିଥିଲା ନା।
ନା, ସେଟା କାଲି ଯୋଉ ମୁଁ ପିନ୍ଧିଥିଲି ନା, ସେଇଟା ଇଏ ହେଇଥିଲା, ମଇଳା ହେଇଥିଲା, ସେଇଥିପାଇଁ। ଆଉ ଘର ଚାପ ପକେଇ ଦେଇ ସବୁ ଯିବ ପୁରା ବନ୍ଦ କରିକି? ହାଁ, ପୁରା ଟୋଟାଲ କ୍ଲୋଜ କରିଦେଇ ଯିବା।
ଆମ ଘରେ ତ ଆମେ ତିନି ଜଣ, ଛୋଟ ପରିବାର ତ। ଆମ ଘରେ ଆଉ କିଏ ରହିବ ଆମ ଘରେ?
ଆମେ ଛୋଟ ନା, ଆମେ ଅତି ଛୋଟ ପରିବାର, ତିନି ଜଣ ପା।
ଛୋଟ ନା।
ହଁ, ପ୍ୟାକିଂ ସରିଲାଣି, ଦେଖିବା। ଏଇ ହଳଦିଆ ଶାଢ଼ୀ ମନ୍ଦିର ଯିବ ବୋଧେ।
ଏଗୁଡ଼ା ଭାଙ୍ଗିକି ରଖିମି।
ଓହୋ, ପ୍ୟାକିଂ ଚାଲିଛି। ଏଇ ବ୍ୟାଗଟା ନେଇକି ଯିବ 2 ଦିନ ପାଇଁ ଜିନିଷ। ହେଁ, ଏ ତ ଦିଟା ଟି ସାର୍ଟ ଗୋଟେ ଜିନ୍ସ ପ୍ୟାଣ୍ଟରେ ଭରିଯିବ ବ୍ୟାଗଟା। ହଁ, ନା, ଭରିବନି। ଏଟା ବ୍ୟାଗଟା ମୁଁ ଦେଇଥିଲି। ହେଁ, ଏ ବହୁତ ଧରିବ, ବହୁତ କପଡ଼ା ଧରିବ ଏଥିରେ। ଦେଖୁନ।
ତମେ ଦେଇଥିଲ ବୋଲି।
ମୁଁ ଦେଇଥିଲି ନା। ଏଇଟା ବହୁତ ବଡ଼ ଅଛି, ଇଏ ଅଛି, ସେଥିପାଇଁ ଢେର କପଡ଼ା ଧରିବ। ମୁଁ ନ ଦେଇଥିଲେ କହି
ପାଇଁ କେତେ ମୁଁ କହୁଥିଲି ବଡ଼ଟା ନବା ବୋଲି, ହେଲେ ବର୍ଷା ପାଇଁ ଏତେ ଠିକ ନା, ଏବେ ବର୍ଷା ହଉଛି, ସେଥିପାଇଁ ଏଇଟା।
ମୁଁ ଦେଇଥିଲି ହିସାବରେ ଦେଇଥିଲି ନା। ବର୍ଷା, ଶୀତ, କାକର, ଶରତ, ହେମନ୍ତ, ବସନ୍ତ ସବୁରେ କାମ ଆସିବ ବ୍ୟାଗ, ସେଥିପାଇଁ ଦେଇଥିଲି। କାମ ଆସିଗଲାଣି ଠିକ୍ ଟାଇମ୍ରେ। ହଉ, ତମେ ପ୍ୟାକିଂ କର, ପ୍ୟାକିଂ ଥାଉ, ଆମେ ଖାଇ ପିଇ ସାରିକି ମୁଁ ଗାଧୋଇ ପାଧୋଇ ସରିଲା ପରେ ତୁମର କ'ଣ କାମ ଅଛି ସାରିଦିଅ, ତାପରେ ପ୍ୟାକିଂ କରିବା। ଆଉ ଚାଲ। କ'ଣ ଭାବୁଛ? ଯେଉଁ ଜାଗାକୁ ଯିବ ସେ ଜାଗା କଥା ଭାବୁଛ ଜଣାପଡ଼ୁଛି, ସତ କଥା ନା? ହଁ, ତମ ମାନେ ଏକ୍ସପ୍ରେସନ୍ ଜଣା ପଡ଼ୁଛି ବା, ଏମିତି ଭାବୁଛ।
ବହୁତ ଖୁସି।
ହୁଁ, ଖୁସି ତ ହବା ସ୍ୱାଭାବିକ, ସେ ଜାଗା ବି ସେମିତିଆ ନା ନୁହଁ। ତ ଆମେ ଏବେ ବାହାରିଛୁ ଗୋଟେ ଜାଗା ଗଲେ କ'ଣ କୁହ ମାଙ୍କ ଘରକୁ ଯାଉଛୁ। ଆଉ ତା ଦେହ ଟିକେ ମାନେ ଖରାପ ହେଇଗଲାଣି ନା ଇଏରେ, ତ ଆମେ ଯାଉଛୁ। ଆପଣ ଗଲା ପରେ ଜାଣିପାରିବେ। ହଁ, ମମିକୁ ଦେଖିକି ଜାଣିପାରୁଥିବେ ବହୁତ ମାନେ ଇଏ ଅଛନ୍ତି, ମାନେ ଭାବି ଭାବି କରୁଛନ୍ତି। ତ ଗଲା ପରେ ସେଠି ପ୍ରାୟ ଘଣ୍ଟେ ଖଣ୍ଡେ ଲାଗିବ ଏଠି ଆମ ଘର ପାଖରୁ। ଯାଇ ପହଞ୍ଚୁ, ଦେଖିବା କିସ ହେଇଛି କୋଉ ମାଙ୍କର କ'ଣ ନାହିଁ।
ବୋଉ ମାଆଙ୍କୁ କାହିଁକିନା ବହୁତ ଭଲ ପାଆନ୍ତି ତ, ସେଥିପାଇଁ ଟିକେ ଦୁଃଖରେ ଅଛନ୍ତି। ଆଉ କାକି, ଆଉ ଦେଖିବା ଯିବା, ଦେଖିବା, ଏତେ ମନ ଦୁଃଖ କାହିଁ କରୁଛ? ଆମେ ଏବେ ମାର୍କୁଣା ପହଞ୍ଚି ଗଲୁଣି। ଦେଖିବା କାକା ଏବେ କ'ଣ କିଣାକିଣି କରୁଛନ୍ତି, ଦେଖିବା ଗୋଟେ ମିଠା ଫିଠା କିଣାକିଣି କରୁଛନ୍ତି।
କ'ଣ ନେଇକି ଆସିଲ?
ପାଇଁ ଷ୍ଟିମ୍ ଦେଇଦେଉଥିଲେ।
ଫାଇନାଲି ଆସିକି କୁହୁମାଙ୍କ ଗାଁରେ ପହଞ୍ଚିଗଲୁଣି। ଚାଲନ୍ତୁ ଯିବା ଏବେ କୁହୁମାଙ୍କ ଘରକୁ।
ଆମେ ଆକ୍ଚୁଆଲି ପୁରୀ ଯିବା କଥା। ସକାଳୁ ଆମେ ଯେ ବାହାରିଥିଲୁ ଭଗବାନଙ୍କ ଦର୍ଶନ ପାଇଁ, ତ ଏବେ କୁହୁମାଙ୍କ ଦେହ ଟିକେ ଖରାପ ହେଇଯାଇଛି ନା, ତ ଆମେ ଯାଉଛୁ କୁହୁମାଙ୍କ ପାଖକୁ, ଦେଖିବା କ'ଣ ହେଇଛି ନାହିଁ କୁହୁମାଙ୍କର।
ହଁ, ଦେଖେଇ ଦେଇଛି, କମି। ହଉ, ହଁ, ଏଇ ପ୍ରୋବ୍ଲେମ୍। ହଁ, ମୁଁ ଦେଖେଇ ଆସ।
ନିଶା ନିଶା ରାତି, ତାପରେ ହଁ, ତାପରେ।
ହଁ।
ତାପରେ ଗଲା।
ତାପରେ ହଁ।
ଏ ତ ବାଇଆ ଗୀତ ଗାଇଦେ ଶୁଣି, ବାଇଆ ଗୀତ ଗାଇଦେ।
ବାଇଆ ଗୀତ ଗାଇଦେନି।
ବାଇଆ ଗୀତ ଗାଇଦେ। ମଉସା ଶୁଣିଏ, ବାଇଆ ଗୀତ ଗାଇଦେ, ଗାଇଦେନି ଟିକେ ବାଇଆ ଗୀତ।
ଶୀତ ଲାଗୁଛି।
ଶୋଇବୁ?
ହଁ, ଶୋଇପଡ।
ଓଏ, ମଉ ଛାଡ଼ି ଅନେଇଛୁ, ମୋ ଛାଡ଼ି ଟିକେ ଅନେଇବୁ।
ହେଇ କାଇଁ ହେଇ?
ମଉସା ସାଇକେଲ ଆଣିନ କହିଦେ।
ଭିଡ଼ିଓ ହଉଛି।
ସାଇକେଲଟା ଆଣିଛି ପୁରା, ଏଇ ଦୋକାନ ରଖିଦେଇଛି। ଆମେ କାଲିକି ଯିବା ଆଣିବା ପାଇଁ।
କହିଲେ ପଚାରିନି ମଉସା, ମୋ ସାଇକେଲ ଆଣିନ।
ତମେ ଶୋଇପଡ଼, ତମ ପେଟରେ ଶୋଇପଡୁଛି। ବଣ୍ଟି ଏବେ ଖାଇବାରେ ବ୍ୟସ୍ତ ପୁରା।
ଦିଟା ଖାଇଲେ।
ହଁ, ଘୋଡ଼େଇ ଦେ। ହଁ, ହେଲୋ କୁମା, କୁମା। ହଁ, ଏଇ ବା କରୁଛି, ଲାଇଟ୍ ଜଳୁଛି ପୁରା। ବିନ୍ଧୁଛି ନା? ଫୁଙ୍କିଦେ, ଫୁଙ୍କିଦେ, ଛାଡ଼ିଯିବ। ଆଁ, ଅନି ଆସିବ, ଅନି ଆସିବ ଏଇକ୍ଷଣି। ଅନି ଦିଦି। ଥଣ୍ଡା ଲାଗୁଛି ନା ପୁରା? ପୁରା ମାନେ ଏଇକ୍ଷଣି ଥରୁଥିଲା, ଜ୍ୱର ଆସିଲା ଜୋରସେ। ଏଠି ତ ଦେଖି ସେ। ଓ ମା, ଅନି ଆଇଲାଣି, ଅନି, ଅନି ଦିଦି। ଦିଦି କହୁଛି ନା କିଛି ଆଣିଦେ ତମର ଅମୁଲ ମିଲ୍କ କହିଦେନି, ଅମୁଲ ମିଲ୍କ। ଏଁ, ଅନି କହିବି ନା ଫୋନ୍ କରିକି? କୁମା କହିବି ନା ଫୋନ୍ କରିକି? ଛାଡ଼ିଲା ନା? ପୁଅ ପାଇଁ ଦୁଇ ଜଣ ବୋଧେ କାନ୍ଦୁଥିଲେ, ଇଏ ପମି ଦେଇ। ସଇଲା, ଆଉ ଗୋଟେ ଅଛି ଆଗରେ।
ଖାଇଦେନି।
କୁମା ତ ଶୋଇ ପଡ଼ିଛନ୍ତି ଏବେ, ଯାହା ହଉ ଶୋଇ ପଡ଼ିଛନ୍ତି। ଶୋଉନଥିଲା ଜମା, ଯାହା ପମି ଶୋଇ ପଡ଼ିଛନ୍ତି, ତା ପେଟ ଉପରେ ଶୋଇଯାଇଛନ୍ତି। ଦେଖିଲେ କିଛି ଏଇକ୍ଷଣି ନାଚି କୁଦିକି ରଖିଥାନ୍ତାନି କିଛି ଅବସ୍ଥା ନୁହଁ। ଏମି ହେଇଛି, ଏମି ହେଇଛି। ଆଉ ତାର ଅମୁଲ ମିଲ୍କ ଆଣିନି, ପିଇଲାନି, ମାନେ ପୁରା ମାନେ ଇଏ ହେଇଯାଇଛି ବହୁତ, ମାନେ ଆଇଲା ଥରୁଥିଲା। ହଁ, ପୁରା ହବ।
ନାଇଁ ତାର।
ଆଉ ଶୋଇପଡ଼ିଛି ତ ଜ୍ୱର ଆସେ।
ଭାରି ଡରେ ଜାଣିଛ ନା, ପଲଙ୍କ ପାଖକୁ ଯିବନି, ଭାରି ଡର ତାର।
ଭାଇ ଏଇଠି ପରା। ଏଇଠି ପାଣି ଗରମ କରିକି ହାଣ୍ଡିରେ ରଖିଥିଲେ ନା, ତ କୁହୁମା ଜାଣିପାରିଲିନି, ପଛେ ପଛେ ଆସିକି ସେ ହାଣ୍ଡି ଉପରେ ଗୋଡ଼ ପଡ଼ିଗଲା। ତ ଏମିତି ସେ ଗରମ ପାଣି ଉପରେ ପଡ଼ିଗଲା ନା, ସେଥିପାଇଁ ଏମିତି ହେଇଯାଇଛି।
ଉଠିକି କହୁଛି ମଉସା କାଇଁ? ମଉସା କାଇଁ? ଏଇ ଲୋ କହିଲା ମଉସା କାଇଁ ଲୋ, ମଉସା, ମଉସା କାଇଁ ଲୋ ମା?
ଆଗେ ଲୁହ ପୋଛି ଦିଅନ୍ତି ଝାଳ। ଦେଖ, ନୂଆ ଜାମାଟା ଦେଖିଛ ନା? ଏଇ ଆମର ପୁରା ଏକଦମ ଦେଖ।
ଏଇଟା ଗୋ ହେଇଲାଣି କାଦବା।
ଏଇଟା ନୂଆ ଭଲ ହେଇଛି ନା? ଦେଖ, ଭଲ ହେଇଛି ନା? ଭଲ ହେଇଯାଉଛି ନା?
ଭଲ ହେଇଛି ନା?
ଏ ପ୍ୟାଣ୍ଟଟା ଦେଖ, ଆମର ବେଲ୍ଟ ଅଛି, belt, pink colour belt. School ଯିବ ନା? ଏଇଟା ଯିବି, ହଉ ଯିବା ସ୍କୁଲ ଯିବା।
ସ୍କୁଲ ଯିବି, ଅଣ୍ଡା ଖାଇବି।
ଦେଖାଯାଉଛି ନା?
ମତେ ବ୍ୟାଗ ଦିଅ, ମୋ ସାଇକେଲ ଦିଅ। ସେ କେତେ ଆଇନି ଆଜି।
ଭଲ ହେଇଛି ନା?
ସକାଳୁ ମୁଁ କାଟଛି।
ଉମା, ଉମା, କେତେ ଏଇଖିଣି ଏଇ ଦାଦା ଟିକେ ଗାଇଦେନି କୁମା, ନିଶା ନିଶା ରାତି ଟିକେ। ସେତିକି ପଡ଼ିଥିଲେ କିଛି ଏତେ ହେଇନଥାନ୍ତା।
ଏଇରା ସବୁ ଫୁଟୁକା ହେଇଥିଲା, କାଇଁ ଏତେ?
ସେଇ ତ କଥା, ଏତେ ହେଇନଥାନ୍ତା।
ଏଇ ଗୁଡ ମୁଡ ହେଇଥିଲା ଏତେ।
କିଛି ହେଇନା, ହାୱା ଫୁଲ।
ଏମିର ଝିଅକୁ।
ଏମିର ଝିଅ କୋଉ ନା? ହଁ।
ଆଉ ଆଣିଆ ନା ଗେଲ?
ହଉ, ମୁଁ ଯାଉଛି।
ଏ ପୁଅ ଆଣିଆନି ନା ଗେଲ ନା।
ହଉ, ତମେ ଶୋଇଥା। ସେ ବସିଛନ୍ତି ମଣ୍ଟୁର ଆଉ ସେ ଭାଇ ଯେଉଁ ଆସିଛନ୍ତି, ବସିଛନ୍ତି।
ଖାଲି ଖାଉଛି କଣ ଭିଡିଓ।
କ'ଣ ଭଜା? ଡାଲମା, ଘୁଗୁନି, ଭଜା, ରୁଟି, ଏବାରେ ଭାତ ଖାଇବ?
ଭାତ ଖାଇମି।
ମଣ୍ଟୁ, ଦରକାର ହେଲେ କହିବୁ, ଲାଜ କରିବୁ ନା।
ମୁଁ ଲାଜ କରୁନି ବା, ଜାଣିପାରୁନି।
ହଉ, ଖା ଖା। ଚିହ୍ନି ନିଅନ୍ତି ପିଲାଟା। ଏଠି ଖାଇ ଥାଳି ସଫା କରିଦେଇ ଆସିକି ଏଠି ବସି ପାଞ୍ଚଟା ଜାଗାରେ ଖାଉଛି। ଭଜା, ଏ ଦଳା, ଏ ଦଳିଲେ ଦେଇ ଦଳିଲେ ବୋଲିକି ଏଇଟା ଦେଖିକି ଆଉ ଲୋଭ ସମ୍ଭାଳି ପାରିନି, ଆସିକି ଖାଉଛି। ହଁ, ଏତେ ସୁନ୍ଦର ଦେଇ ବନେଇଛନ୍ତି, ସେ ଲୋଭ ସମ୍ଭାଳି ପାରିନି ଆସିକି।
ନା, ଟେଷ୍ଟି ହେଇଥିଲା ତ ସେଇଥିପାଇଁ ପୁରା ଲାଗୁନି।
ତରକାରୀ ସବୁ ଖାଇବୁ? ଆଁ, ତମେ ଖାଇବ ନା? ଆସୁନ।
ଟେଷ୍ଟଟା ଶୁଣୁନ ଶୁଣୁନ, ଟେଷ୍ଟଟା ଲେମ୍ବୁର ଅଛି କି ଦେଇର ହାତର ଅଛି ଜାଣିନାହିଁ, କିନ୍ତୁ ଟେଷ୍ଟ ଲାଗୁଛି ଆଉ।
ଟେଷ୍ଟଟା ଦେଇଙ୍କ ହାତରେ ଅଛି, ଲେମ୍ବୁର କିଛି ଟେଷ୍ଟ ନାହିଁ। ସାଇକେଲ ଆଣିବି ନା ଗାଡ଼ି ଆଣିବି? ଗାଡ଼ି ନା ଆଉ ସାଇକେଲ? ନା ଆଉ ସାଇକେଲ ନାହିଁ, ସ୍କୁଲ ଯିବ ନା? ସ୍କୁଲ ଯିବ। ମୁଁ ଯାଉଛି। ମୁଁ ଆସେ କାଲିକି। ଅନି ଆସିବ, ଅଜା ଆସିବ, ଆଈ ଆସିବ, ଦେଇ ଆସିବ, ଆମେ
ସେ ପାଣିଟା ସେତୁ ଯେହେତୁ ଗୋଟେ ବୋଟଲ ପିଇ ସାରିଲାଣି ନା ଅଧା।
ଯାଉଛି। ଆସିବିନି। ହଉ, ମୁଁ ଯାଉଛି, ସାବଧାନରେ ରହିବ।
ଦେଖୁଛ ନା ପିଠୁ ମମିକି କଣ କହିକି ଯାଉ, ଦେଖ ଦେଖ, ଦି ଦିଟା କଥା ଖାଇତେ ମମି ବୁଲିବ।
ମୁଁ ଝଗଡ଼ା କରିଲିନି, ଝଗଡ଼ା କରିଲିନି। ତୋ ମନେ ହଉଛି ପ୍ରୀତମ ଝଗଡ଼ା କରିଦେଲା।
ଦେଖ।